ଶୀତରେ ରୂପି ବ୍ୟସ୍ତ କରି ପକାଉଛି ନା? ଘରୋଇ ଉପାୟରେ ରୂପିର କରନ୍ତୁ ମୂଳପୋଛ। ଶୀତ ଆସିଲେ ଚର୍ମ ଶୁଷ୍କ ହେବା ସହ ଖପୁରୀ ବା ସ୍କାଲ୍ପ ବି ଶୁଷ୍କ ହୋଇଯାଏ। କାହା କାହା ମୁଣ୍ଡରେ ରୂପି ଏତେ ଅଧିକା ହୁଏ ଯେ ଭାରି ବ୍ୟତିବ୍ୟସ୍ତ ଲାଗେ। ଏଥିପାଇଁ ପାର୍ଲର ଯାଇ ଶହ ଶହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତଥାପି ରୂପି ସମସ୍ୟା ଦୂର ହୁଏନି। କିନ୍ତୁ କିଛି ଘରୋଇ ଉପାୟରେ ରୂପି ସମସ୍ୟାକୁ ଦୂରେଇ ହେବ। ଶୀତରେ ମୁଣ୍ଡରେ ରୂପି ଯୋଗୁଁ ମୁଣ୍ଡ କୁଣ୍ଡାଇ ହେବା ସହ କେଶ ଉପୁଡ଼ିବା, କେଶ ରୁକ୍ଷ ହୋଇଯିବା ଭଳି ସମସ୍ୟା ବି ଦେଖାଯାଏ। ତେଣୁ ଶୀତଦିନେ ନିଜର ହେୟାର କେୟାର ରୁଟିନ୍ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଶୀତଦିନେ ସାଧାରଣତଃ ଗରମ ପାଣିରେ ଗାଧେଇବା, କେଶ ଧୋଇବା ବି କେଶ ମୂଳରେ ରୂପି ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏସବୁ ପ୍ରତି ସଚେତନ ହେବା ସହ ଋତୁ ଅନୁସାରେ କେଶର ଯତ୍ନ ନେବାକୁ ପଡ଼େ। ଶୀତଦିନେ ସବୁଠୁ ବଡ଼ ସମସ୍ୟା ହେଲା ପାଣି ପିଇବା। ଥଣ୍ଡା ଯୋଗୁଁ ଅନେକ ପାଣି ପିଇବା କମାଇ ଦିଅନ୍ତି। ଶରୀରରେ ଜଳୀୟ ଅଂଶ କମ୍ ହେବାରୁ ଚର୍ମ ସହ ସ୍କାଲ୍ପ ବି ଶୁଷ୍କ ଓ ରୁକ୍ଷ ହୋଇଯାଏ, ଯାହାର ପ୍ରଭାବ ପୁରା ଶରୀର ଉପରେ ପଡ଼ିଥାଏ। ତେଣୁ ପ୍ରଥମେ ତ୍ୱଚା ଯେପରି ଶୁଷ୍କ ନ ହୁଏ, ସେଥିପାଇଁ ସଚେତନ ରହିବାକୁ ପଡ଼ିବ। ରୂପି ସମସ୍ୟାକୁ ଦୂରେଇବାକୁ କେଶ ମୂଳରେ ନିୟମିତ ତେଲ ମାଲିସ କରିବା ସହ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇବା ନିହାତି ଜରୁରୀ। ଅନେକଙ୍କର ଭୁଲ ଧାରଣା ଥାଏ ଯେ ବାରମ୍ବାର ସାମ୍ପୁ କଲେ ରୂପି ସମସ୍ୟା ଦୂରେଇ ଯିବ, କିନ୍ତୁ ଏହା ଭୁଲ। ସପ୍ତାହକୁ ନିୟମିତ ଭାବେ ତେଲ ମାଲିସ କରିବା ସହ ଦୁଇଥର ସାମ୍ପୁ କରିପାରିବେ। ସାମ୍ପୁ କରିବା ଆଗରୁ କେଶରେ ଆଲୋଭେରା ଲଗାଇ ପାରିବେ ଏବଂ ସାମ୍ପୁ କରିବା ପରେ ଗ୍ଲିସେରିନ୍, ଗୋଲାପ ଜଳର ମିଶ୍ରଣ ଲଗାଇ ପାରିବେ। ଏହାଦ୍ୱାରା କେଶ ସୁସ୍ଥ ରହେ। ହଁ, କେଶରେ ତେଲ ମାଲିସ କରିବା ହେଲେ ଦିନରେ ନୁହେଁ, କାରଣ ତେଲ ମାଲିସ କରି ବାହାରକୁ ଗଲେ ଏହା ବାହାରେ ଧୂଳି ଧୂସର ଏକ ଆସ୍ତରଣ କେଶ ଉପରେ ଜମା ହୋଇ କେଶକୁ ଆହୁରି ଖରାପ କରିଦିଏ। ତେଣୁ ଦିନରେ ତେଲ ନ ଲଗାଇ ବରଂ ରାତିରେ ଶୋଇବା ଆଗରୁ ତେଲ ଲଗାନ୍ତୁ। ଆଉ ଖାଲି ତେଲ ନୁହେଁ, ବରଂ ଏଥିରେ କୌଣସି ଇସେନ୍ସିଆଲ ଅଏଲ ମିଶାଇ ବ୍ୟବହାର କଲେ କେଶ ମୂଳ ମଜବୁତ ହୁଏ। ରୂପି ସମସ୍ୟାରୁ ମୁକ୍ତି ପାଇବାକୁ କେବଳ ସାମ୍ପୁ କି ତେଲ ମାଲିସ କରିବା ଯଥେଷ୍ଟ ନୁହେଁ। ଆଉ ଏକ ଉପାୟ ହେଉଛି ହଟ୍ ଟାୱେଲ ଥେରାପି। ଏକ ପାତ୍ରରେ ଗରମ ପାଣି କରି ସେଥିରେ ଏକ ଟାୱେଲକୁ ବୁଡ଼ାଇ ରଖନ୍ତୁ। କିଛି ସମୟ ପରେ ଏହାକୁ ଆଣି ଚିପୁଡ଼ି ଦିଅନ୍ତୁ। ଏହାପରେ ଏହାକୁ ମୁଣ୍ଡରେ ଗୁଡ଼ାଇ ଦିଅନ୍ତୁ। ଆପଣ ଏଭଳି 4ରୁ 5 ଥର କରନ୍ତୁ, ଦେଖିବେ କେଶ ସୁସ୍ଥ ହୋଇ ଝଡ଼ିବା ସମସ୍ୟା ବି ଦୂରେଇ ଯିବ। ସବୁବେଳେ ଦୃଷ୍ଟି ରଖିବେ, ମୁଣ୍ଡ ସାମ୍ପୁ କରିବା ପରେ ମୁଣ୍ଡରେ ଗୁଡ଼ାଉଥିବା କପଡ଼ା ହେଉ କି ଆପଣ ବ୍ୟବହାର କରୁଥିବା ପାନିଆ କି କେଶ ବାନ୍ଧୁଥିବା ରବର ବ୍ୟାଣ୍ଡ ସବୁ ପରିଷ୍କାର ରହିବା ନିହାତି ଜରୁରୀ। କେଶକୁ ଶୀତରେ ମୁଲାୟମ ଏବଂ ସୁସ୍ଥ ରଖିବାକୁ ଏକ ଘରୋଇ ମାସ୍କ ବନାଇ ବ୍ୟବହାର କରନ୍ତୁ। ଦହି, ଲେମ୍ବୁ ରସ, ମେଥି ପାଉଡରର ଏକ ମିଶ୍ରଣ ବନାଇ ଏହାକୁ କିଛି ସମୟ ପାଇଁ ରଖିବା ପରେ ଏହାକୁ କେଶରେ ଲଗାଇଲେ ବି କେଶ ସାଇନିଂ କରିବା ସହ ରୂପି ସମସ୍ୟା ଦୂରେଇ ଯାଏ। କେହି କେହି କେଶରେ ତେଲ ଥାଇ ବି ପୁଣି ଥରେ ତେଲ ଲଗାନ୍ତି। ଏପରି କଲେ କେଶ ଝଡ଼ିବାର ଆଶଙ୍କା ଥାଏ। ହଁ, ସବୁବେଳେ ମାଇଲ୍ଡ ସାମ୍ପୁ ବାଛନ୍ତୁ। Bureau report, Kanak digital.